ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆଜିର ପ୍ରଥମ ଖବର। ସରକାରୀ ଅଫିସରେ ପାଳନ ହେବନି ଇଂରାଜୀ ନବବର୍ଷର ଉତ୍ସବ। ଇଂରାଜୀ ନବବର୍ଷ 2026 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ଦିନଟି ସରକାରୀ କାର୍ଯ୍ୟ ଦିବସ ରହୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ସାଧାରଣ କାର୍ଯ୍ୟ ଦିବସ ଭାବରେ ଚାଲିବ। ତେବେ ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ କେହି ବ୍ୟକ୍ତିଗତ ଭାବରେ ନ ଆସିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦିନ ସରକାରୀ କାର୍ଯ୍ୟ ଦିବସ ରହୁଥିବାରୁ ସମସ୍ତ ରାଜ୍ୟ ସରକାରୀ କାର୍ଯ୍ୟାଳୟରେ ନିୟମିତ କାର୍ଯ୍ୟ ଜାରି ରହିବ। ସରକାରୀ କାର୍ଯ୍ୟାଳୟକୁ କୌଣସି ପ୍ରକାରରେ ଇଂରାଜୀ ନୂଆବର୍ଷ ପାଳନର ସ୍ଥଳୀ ନ କରିବାକୁ ପରାମର୍ଶ ଦିଆଯାଇଛି। କେବଳ ବ୍ୟକ୍ତିଗତ ସୌଜନ୍ୟମୂଳକ ସମ୍ଭାଷଣ ବ୍ୟତୀତ କୌଣସି ପ୍ରକାରର ଉତ୍ସବ, ଭେଟଘାଟ, ଭୋଜିଭାତ, ପାର୍ଟି ଇତ୍ୟାଦି ରାଜ୍ୟ ସରକାରୀ କାର୍ଯ୍ୟାଳୟ ପରିସର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସମସ୍ତ କାର୍ଯ୍ୟାଳୟ ଓ ଅନୁଷ୍ଠାନର ମୁଖ୍ୟ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ପିକନିକ୍ ପାଇଁ ଆସିଲା ନୂଆ ଗାଇଡଲାଇନ୍। ପିକନିକ୍ ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପିକନିକ୍ ଋତୁରେ ହେଉଥିବା ଦୁର୍ଘଟଣା ହ୍ରାସ କରିବା ପାଇଁ ମାର୍ଗଦର୍ଶିକାର କଠୋର ନିୟମ ପାଳନ କରାଯିବ। ସମସ୍ତ ଆରଟିଓ ଏବଂ ଏଆର୍ଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜାରି ମାର୍ଗଦର୍ଶିକା ଅନୁସାରେ ମଦ୍ୟପାନଜନିତ ଦୁର୍ଘଟଣା ରୋକିବାକୁ ପର୍ଯ୍ୟଟକଙ୍କ ବ୍ରେଥ୍ ଆନାଲାଇଜର ଟେଷ୍ଟ ହେବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଓଭରଲୋଡିଂ, ଅସୁରକ୍ଷିତ ପରିବହନ, ଯାନର ବେଆଇନ ବ୍ୟବହାର କଲେ ଆକ୍ସନ ନିଆଯିବ। ପ୍ରମୁଖ ବଣଭୋଜି ସ୍ଥଳରେ ମୁତୟନ ହେବେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ପିକନିକ୍ ସ୍ପଟର ପ୍ରବେଶ ଓ ପ୍ରସ୍ଥାନ ପଥରେ ଯାଞ୍ଚ କରାଯିବ। ପିକନିକ୍ରୁ ବାହାରୁଥିବା ଗାଡ଼ିଗୁଡ଼ିକ ଆରଟିଓଙ୍କ ଠାରୁ ପରମିଟ୍ ନେବା ଆବଶ୍ୟକ। ପିକନିକ୍ ଯାଉଥିବା ଗାଡ଼ିରେ ସମସ୍ତ ଡକ୍ୟୁମେଣ୍ଟ ରହିବା ଜରୁରୀ। ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଶିକ୍ଷକ ଏବଂ କଲେଜ ଅଧ୍ୟାପକ ମଧ୍ୟ ରହିବେ। ପର୍ଯ୍ୟଟକ ବିଭାଗ ପାର୍କିଂ, ସାଇନେଜ୍ ଓ ଯାତ୍ରୀ ସଂଖ୍ୟା ରେକର୍ଡ ରଖିବ। ରାସ୍ତା ନିର୍ମାଣକାରୀ ସଂସ୍ଥା ଆବଶ୍ୟକୀୟ ରାସ୍ତା ମରାମତି କରିବେ। ସାଇନେଜ୍, ହାଜାର୍ଡ ମାର୍କର, ବ୍ୟାରିକେଡ୍ ସୁଧାର କରିବେ। କୁହୁଡ଼ିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସଚେତନତା ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଖବର। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆଶାୟୀଙ୍କୁ ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 11ଟି ବିଭାଗର 1543 ଜଣଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱର ରେଲୱେ ଅଡିଟୋରିୟମ ହଲରେ ହୋଇଥିବା ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ଚୟନ ହୋଇଥିବା ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ, ଅର୍ଥ ବିଭାଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ସମବାୟ ବିଭାଗ, ପର୍ଯ୍ୟଟନ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଯୋଜନା ଓ ସଂଯୋଜନା ବିଭାଗର ମୋଟ 1543 ଜଣଙ୍କୁ ନିଯୁକ୍ତିପତ୍ର ମିଳିଛି। ଏଥିରୁ ଗଣଶିକ୍ଷା ବିଭାଗରେ 7,55,392 ଜଣଙ୍କୁ ଓଡ଼ିଶା ସିଭିଲ ସର୍ଭିସ ଓ 14 ଜଣଙ୍କୁ ଅନ୍ୟ ବିଭାଗରେ ରହିଛନ୍ତି। ସେହିପରି 392 ଜଣଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ନିଯୁକ୍ତି ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। କିନ୍ନରଙ୍କୁ ମିଳିବ ମାସିକ 1500 ଟଙ୍କା ଭତ୍ତା। ମାସିକ 1500 ଟଙ୍କା ଭତ୍ତା ପାଇବେ ତୃତୀୟ ଲିଙ୍ଗୀ ଶିଶୁଙ୍କ ଅଭିଭାବକ। ସ୍ୱୀକୃତି ଯୋଜନାରେ ଜାରି ହେଲା ନିର୍ଦ୍ଦେଶାବଳୀ। ତୃତୀୟ ଲିଙ୍ଗୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ଅଧିକାରର ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ଯୋଜନା ଆରମ୍ଭ କରିଛନ୍ତି। 18 ବର୍ଷ ବୟସ ପର୍ଯ୍ୟନ୍ତ କିନ୍ନରଙ୍କର ପିତାମାତାଙ୍କୁ ସେମାନଙ୍କ ଲାଳନ ପାଳନ ଲାଗି ମାସିକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିଲାଗି ପିତାମାତାଙ୍କୁ ପିଲାର ଲିଙ୍ଗ ସଂକ୍ରାନ୍ତ ଏକ କରିବାକୁ ହେବ। ଯଦି ପିତାମାତାଙ୍କ ମୃତ୍ୟୁ ହୋଇଯାଏ, ତେବେ ଏକ ବୈଧ ଅଭିଭାବକ ଅଭିଭାବକତ୍ୱ ପ୍ରମାଣପତ୍ର ପ୍ରଦାନ କରି ଏହି ସହାୟତା ପାଇପାରିବେ। ଏହି ଯୋଜନା ମାଧ୍ୟମରେ କଲେଜ, ବିଶ୍ୱବିଦ୍ୟାଳୟରେ ସେମାନଙ୍କର ପାଇଁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା ବା ହଷ୍ଟେଲ ନିର୍ମାଣ କରାଯିବ। କେବଳ ସେତିକି ନୁହେଁ, ସେମାନଙ୍କର ପାଠପଢ଼ା ପାଇଁ ପ୍ରତି ମାସରେ 1000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଏଥିଲାଗି ସ୍ୱୀକୃତି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। +2 ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ। 15 ତାରିଖ ଯାଏଁ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ବିଭିନ୍ନ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସିଏଚ୍ଏସ୍ଇର ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରତି ଯୁକ୍ତ 2 କଲେଜରେ ବାହ୍ୟ ପରୀକ୍ଷକ ବା ଏକ୍ସଟର୍ନାଲ ନିଯୁକ୍ତି ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷକ ନିଯୁକ୍ତି ପାଇଁ ସିଏଚ୍ଏସ୍ଇର ଅନୁମତି ନେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷାର୍ଥୀ ଗୋଟିଏ ଦିନରେ ଯେପରି ଦୁଇଟି ପ୍ରାକ୍ଟିକାଲ ପରୀକ୍ଷା ନ ଦିଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପରୀକ୍ଷା ସମୟରେ ପାନୀୟ ଜଳ ସହ ପ୍ରାଥମିକ ଚିକିତ୍ସା ବାକ୍ସର ବ୍ୟବସ୍ଥା କରିବାକୁ କୁହାଯାଇଛି। ପରୀକ୍ଷା ସମୟରେ ସମସ୍ତ ପରୀକ୍ଷା ହଲ୍ରେ ସିସିଟିଭି କାର୍ଯ୍ୟ କରିବା ଜରୁରୀ। ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ପରୀକ୍ଷାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀ ନିଜର ବୈଧ ପ୍ରମାଣପତ୍ର ନେଇ ପରୀକ୍ଷା ହଲ୍ରେ ପ୍ରବେଶ କରିପାରିବେ। ପରୀକ୍ଷା ଆରମ୍ଭର ଅଧଘଣ୍ଟା ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପ୍ରାକ୍ଟିକାଲ ପାଇଁ ସୁଯୋଗ ମିଳିବ। ସୂଚନାଯୋଗ୍ୟ, ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 25 ଯାଏଁ ଯୁକ୍ତ 2 ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଖବର। ଜାନୁଆରୀ 4ରୁ ଆରମ୍ଭ ହେବ ପଥ ଉତ୍ସବ। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ମଙ୍ଗଳବାର ଏକ ବଡ଼ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଜାନୁଆରୀ 4 ତାରିଖରୁ ଚଳିତ ସିଜନର ପ୍ରଥମ ପଥ ଉତ୍ସବ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଉତ୍ସବ ଜନପଥର ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାମ ମନ୍ଦିର ଛକ ମଧ୍ୟରେ ପାଳନ କରାଯିବ। ସକାଳ 6ଠାରୁ ପଥ ଉତ୍ସବ ଆରମ୍ଭ ହେବା ନେଇ ବିଏମ୍ସି ପକ୍ଷରୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ଏବେ ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କା। ହେଲମେଟ୍ ପିନ୍ଧିଲେ ମଧ୍ୟ କଟିପାରେ 2000 ଟଙ୍କାର ଚାଲାଣ। ମୋଟରସାଇକେଲ ଓ ସ୍କୁଟର ଚାଳକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହେଲମେଟ୍ ନ ପିନ୍ଧିବା ପାଇଁ ଚାଲାଣ ହେଉଛି, ତା ସହିତ ଏବେ ହେଲମେଟ୍ ଠିକ୍ ଭାବରେ ନ ପିନ୍ଧିଲେ ମଧ୍ୟ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିପାରନ୍ତି। ଅନେକ ଚାଳକ ଚାଲାଣ ଏଡ଼ାଇବା ପାଇଁ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ତାର ଷ୍ଟ୍ରେପ୍ ବା ବେକ ବା ଚିବୁକ ତଳେ ବାନ୍ଧିବା ବେଲ୍ଟ ବାନ୍ଧୁନାହାନ୍ତି କିମ୍ବା ଠିକ୍ ଭାବରେ କସି ନାହାନ୍ତି। ଏହା ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଭାବରେ ଗଣା ହେଉଛି। ଭାରତ ସରକାରଙ୍କର ମୋଟରଯାନ ଆଇନ 1998ର ସଂଶୋଧନ ଅନୁଯାୟୀ ହେଲମେଟ୍ କେବଳ ମୁଣ୍ଡରେ ରଖିବା ନୁହେଁ, ତାକୁ ଠିକ୍ ଭାବରେ ପିନ୍ଧିବା ଜରୁରୀ। ଷ୍ଟ୍ରାପ୍ ଚିବୁକ ତଳେ ବାନ୍ଧି କସି ରଖିବା ଦରକାର, ଯାହାଦ୍ୱାରା ଦୁର୍ଘଟଣା ସମୟରେ ହେଲମେଟ୍ ଉଡ଼ି ନ ଯାଇ ମୁଣ୍ଡକୁ ସୁରକ୍ଷା ଦେଇପାରିବ। ଯଦି ହେଲମେଟ୍ ପିନ୍ଧି ମଧ୍ୟ ଷ୍ଟ୍ରାପ୍ ଖୋଲା ରହିଲା କିମ୍ବା ଠିକ୍ କଷା ନ ଗଲା, ତେବେ 1000 ଟଙ୍କା ଜରିମାନା ହେବ। ଏହା ସହିତ ହେଲମେଟ୍ ଆଇଏସ୍ଆଇ ମାର୍କ ବା ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡସ୍ ନଥିଲେ ଆଉ 1000 ଟଙ୍କା ଚାଲାଣ କଟିପାରେ। ମୋଟ ଉପରେ ଅସୁରକ୍ଷିତ ହେଲମେଟ୍ ପିନ୍ଧିବା ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ହୋଇପାରେ। ଦିଲ୍ଲୀ ପୋଲିସ ଏହି ନିୟମକୁ କଡ଼ାକଡ଼ି ଲାଗୁ କରୁଛନ୍ତି ଏବଂ ଅଣ ଆଇଏସ୍ଆଇ ହେଲମେଟ୍ ପାଇଁ ଇତିମଧ୍ୟରେ 1000 ଟଙ୍କିଆ ଚାଲାଣ କାଟୁଛନ୍ତି। ଦୁଇ ଚକିଆ ଦୁର୍ଘଟଣାରେ ଅଧିକାଂଶ ମୃତ୍ୟୁ ମୁଣ୍ଡ ଆଘାତ ଯୋଗୁଁ ହେଉଥିବାରୁ ଏହି ନିୟମର ଉଦ୍ଦେଶ୍ୟ ହେଉଛି ଚାଳକମାନଙ୍କ ଜୀବନକୁ ରକ୍ଷା କରିବା। ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର। ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ ଏଲ୍ପିଜିରେ ମିଳୁଥିବା ସବସିଡିର ଗଣିତ ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଅନୁସାରେ, ଗତ ମାସ ସରକାର ତେଲ କମ୍ପାନୀମାନେ ଆମେରିକା ରପ୍ତାନିକାରୀଙ୍କ ସହ ମାସିକ ସପ୍ଲାଇ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏଲ୍ପିଜି ସବସିଡି ଫର୍ମୁଲାରେ ପରିବର୍ତ୍ତନ ପାଇଁ ବିଚାର କରୁଛନ୍ତି। ବର୍ତ୍ତମାନ ସବସିଡି ହିସାବ ସାଉଦି କଣ୍ଟ୍ରାକ୍ଟ ପ୍ରାଇସ୍ ଆଧାରରେ କରାଯାଉଛି, ଯାହା ପଶ୍ଚିମ ଏସିଆରେ ଏଲ୍ପିଜି ସପ୍ଲାଇ ପାଇଁ ଏକ ଷ୍ଟାଣ୍ଡାର୍ଡ ହିସାବ। ହେଲେ ସରକାରୀ କମ୍ପାନୀ ଏବେ ଫର୍ମୁଲାରେ ଆମେରିକୀ ଷ୍ଟାଣ୍ଡାର୍ଡ ପ୍ରାଇସ୍ ଓ ଆଟଲାଣ୍ଟିକ୍ ପାର୍ ସିପମେଣ୍ଟରେ ସାମିଲ ଲଜିଷ୍ଟିକ୍ କଷ୍ଟକୁ ବି ସାମିଲ କରିବାକୁ ଜୋର ଦେଉଛନ୍ତି। ଆମେରିକାରୁ ଆସିବାକୁ ଥିବା ଏଲ୍ପିଜି ଭାରତ ପାଇଁ ସେତେବେଳେ ଶସ୍ତା ହେବ, ଯେତେବେଳେ ସାଉଦି ସିପି ତୁଳନାରେ ଦାମ ସେତିକି କମ୍ ହେବ, ଯାହାଦ୍ୱାରା ଲଜିଷ୍ଟିକ୍ କଷ୍ଟ ଭରଣ ହୋଇପାରିବ। ହେଲେ ଏହା ସାଉଦି ଆରବ ସିପମେଣ୍ଟ ତୁଳନାରେ ଚାରିଗୁଣା ଅଧିକ। ଦେଖିବା ପରବର୍ତ୍ତୀ ଖବର। ଯୁବବର୍ଗଙ୍କୁ ନୂଆ ବର୍ଷର ଉପହାର। ନୂଆବର୍ଷ ପୂର୍ବରୁ ସରକାର ଯୁବପିଢ଼ିଙ୍କୁ ଏକ ନୂତନ ବର୍ଷର ଉପହାର ଦେଇଛନ୍ତି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଏକ୍ସରେ ଟ୍ୱିଟ୍ କରିଛି, ଯେଉଁଥିରେ ଏହା ସୂଚନା ଦେଇଛି ଯେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର ସେହି ଯୁବକମାନଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ, ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି ପାଇବାକୁ ଯାଉଛନ୍ତି ଏବଂ ଯାହାଙ୍କର ଇପିଏଫ୍ଓ ଆକାଉଣ୍ଟ ପ୍ରଥମ ଥର ପାଇଁ ଖୋଲାଯାଉଛି।
ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଏହାର ଟ୍ୱିଟ୍ରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କାର ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ତେବେ ଅଧିକ ସୂଚନା ପାଇଁ pmvbry.labour.govକୁ ଆପଣ ପରିଦର୍ଶନ କରିପାରିବେ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି 15,000 ଟଙ୍କାର ଯୋଜନା ଲାଭ ପାଇବା ପାଇଁ କର୍ମଚାରୀମାନଙ୍କୁ ପ୍ରଥମେ ଇପିଏଫ୍ଓରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଚୁକ୍ତିଭିତ୍ତିକ ଭାବରେ କାମ କରୁଛନ୍ତି ଏବଂ ଆପଣଙ୍କର ଇପିଏଫ୍ଓ ଆକାଉଣ୍ଟ ନାହିଁ, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଆପଣଙ୍କର ଇପିଏଫ୍ଓ ଆକାଉଣ୍ଟ ଖୋଲିବା ପରେ ହିଁ ଆପଣ ସରକାରଙ୍କ ଠାରୁ ଏହି ପ୍ରୋତ୍ସାହନ ପାଇପାରିବେ। ତେବେ କର୍ମଚାରୀମାନଙ୍କୁ pmvry.labour.gov.inକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଖିବା ଆଜିର ଶେଷ ଖବର। 2026ରେ ପରିବର୍ତ୍ତନ ହେବ ସିମ୍ କାର୍ଡ ନିୟମ। ଭାରତରେ ପ୍ରତିବର୍ଷ ସାଇବର ଠକେଇ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କୋଟି କୋଟି ଟଙ୍କା ଠକେଇ ହେଉଛି ଏବଂ ଅନେକ ଜୀବନ ମଧ୍ୟ ନଷ୍ଟ ହୋଇଯାଉଛି। ଅନେକ କ୍ଷେତ୍ରରେ ଲୋକମାନେ ସେମାନଙ୍କର ସଞ୍ଚୟ ହରାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛନ୍ତି। ଏହି ଅପରାଧଗୁଡ଼ିକ ମଧ୍ୟରୁ ଅଧିକାଂଶ ବିଦେଶରୁ ଅପଡେଟ୍ କରାଯାଉଛି, ଯାହା ସରକାର ଏବଂ ନିୟାମକ ଏଜେନ୍ସିଗୁଡ଼ିକ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଟିଆର୍ଏଆଇ ସିମ୍ କାର୍ଡ କେୱାଇସି ଆବଶ୍ୟକତାକୁ ମଧ୍ୟ କଠୋର କରିଛି ଏବଂ ପ୍ରମୋସନାଲ କଲ୍ ପାଇଁ ଏକ ପୃଥକ ନମ୍ବର ସିରିଜ ବାଧ୍ୟତାମୂଳକ କରିଛି। ଏହା ବ୍ୟତୀତ ଆରବିଆଇ ଏବଂ ଟିଆର୍ଏଆଇ ଏକ ଡିଜିଟାଲ ସିଷ୍ଟମ ଉପରେ ଏକାଠି କାମ କରୁଛନ୍ତି, ଯାହା ମାଧ୍ୟମରେ ବ୍ୟାଙ୍କ ଗ୍ରାହକମାନେ ପୂର୍ବରୁ ଦିଆଯାଇଥିବା ପ୍ରମୋସନାଲ କଲ୍ ଏବଂ ମେସେଜଗୁଡ଼ିକୁ ଦେଖିପାରିବେ, ମ୍ୟାନେଜ କରିପାରିବେ ଏବଂ କ୍ୟାନସଲ ମଧ୍ୟ କରିପାରିବେ। ଅଧିକାଂଶ ସାଇବର ଅପରାଧୀ ନିଜକୁ ବ୍ୟାଙ୍କ କର୍ମଚାରୀ, ସରକାରୀ କର୍ମଚାରୀ ବୋଲି ପରିଚୟ ଦିଅନ୍ତି। ଏହି ଠକେଇକୁ ଦୂର କରିବା ପାଇଁ ଟିଆର୍ଏଆଇ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ କଲର ନେମ୍ ପ୍ରେଜେଣ୍ଟେସନ ବା ସିଏନ୍ଏପି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି। ସିଏନ୍ଏପି ଅଧୀନରେ ଯେକୌଣସି କଲ୍ ୟୁଜର୍ସଙ୍କ ସ୍କ୍ରିନ୍ରେ କଲରଙ୍କ ଯାଞ୍ଚ ହୋଇଥିବା ନାମ ଦେଖାଯିବ। ଏହି ନାମ ସିମ୍ କିଣିବା ସମୟରେ ପ୍ରଦାନ କରାଯାଇଥିବା କେୱାଇସି ତଥ୍ୟକୁ ନିଆଯିବ। ଏହି ସିଷ୍ଟମ ବର୍ତ୍ତମାନ ପରୀକ୍ଷଣ ପର୍ଯ୍ୟାୟରେ ଅଛି ଏବଂ 2026 ପ୍ରାରମ୍ଭ ସୁଦ୍ଧା ଦେଶବ୍ୟାପୀ କାର୍ଯ୍ୟକାରୀ ହେବାର ଆଶା ମଧ୍ୟ କରାଯାଉଛି। ଅନେକ ଠକ ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ମେସେଜିଂ ଆପ୍ସରେ ଭାରତୀୟ ନମ୍ବର ବ୍ୟବହାର କରନ୍ତି ଏବଂ ସିମ୍ କାର୍ଡଗୁଡ଼ିକ କାମ ସରିବା ପରେ ସେଗୁଡ଼ିକୁ ଫିଙ୍ଗି ଦିଅନ୍ତି, ଯାହାଫଳରେ ସେଗୁଡ଼ିକୁ ଟ୍ରାକ୍ କରାଯାଇପାରିବ ନାହିଁ। ଏହି ସମସ୍ୟାକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗ ସିମ୍ ବାଇଣ୍ଡିଂକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି। ସିମ୍ ବାଇଣ୍ଡିଂ କାର୍ଯ୍ୟକାରୀ ହେବା ପରେ ଯେକୌଣସି ମେସେଜିଂ ଆପ୍ ବ୍ୟବହାର କରି ପାଇବା ପାଇଁ ଫୋନ୍ରେ ସେହି ନମ୍ବର ପାଇଁ ଏକ ଫିଜିକାଲ ସିମ୍ କାର୍ଡ ଆବଶ୍ୟକ ହେବ। ସିମ୍ କାର୍ଡ ବିନା ଆପ୍ କାମ କରିବ ନାହିଁ। ନଭେମ୍ବରରେ ଡିଓଟି କମ୍ପାନୀଗୁଡ଼ିକୁ ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ 90 ଦିନ ସମୟ ଦେଇଥିଲା, ଯାହା 2026 ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବାର ଆଶା ମଧ୍ୟ ରଖାଯାଇଛି। ଏଥିସହ ଜାଣି ରଖନ୍ତୁ ଯେ ଆମେରିକାରେ କାର୍ଯ୍ୟକାରୀ ହୋଇଥିବା ଏହି ନୂଆ ନିୟମଗୁଡ଼ିକ ଠକେଇ କଲ୍ ଏବଂ ମେସେଜଗୁଡ଼ିକୁ ଯଥେଷ୍ଟ ପରିମାଣରେ ରୋକିବାରେ ସକ୍ଷମ ହେବ। କଲରଙ୍କ ପରିଚୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ, ଯାହାଫଳରେ ଠକମାନଙ୍କ ପାଇଁ ମେସେଜିଂ ଆପ୍ର ବ୍ୟବହାର କରିବା କଷ୍ଟକର ହୋଇପଡ଼ିବ। ମୋବାଇଲ ୟୁଜର୍ସଙ୍କ ପାଇଁ ଡିଜିଟାଲ ସୁରକ୍ଷା କ୍ଷେତ୍ରରେ 2026 ବର୍ଷ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇପାରିବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।